ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଲିଙ୍ଗରାଜ ଆପଣମାନଙ୍କୁ LRM ଚ୍ୟାନେଲକୁ ସ୍ୱାଗତ କରୁଛି।
ଆଜି ଆମେ NIOS 504ର ଦୁଇଟି ପ୍ରୋବ୍ଲେମର ସମାଧାନ କରିବା। ପ୍ରଥମଟି ହେଲା 0.123ର ବାରକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ଦ୍ୱିତୀୟଟି ହେଲା ପରିମେୟ ସଂଖ୍ୟାର ବର୍ଣ୍ଣନା ଉଦାହରଣ ସହିତ କର ଏବଂ ତୃତୀୟଟି ଗଣିତ ଓ ବିଜ୍ଞାନ ମଧ୍ୟରେ ସମ୍ବନ୍ଧ କ'ଣ ରହିଛି ଉଦାହରଣ ସହ ବୁଝାଅ। ୟାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ବୁଝିବା। ତ ପ୍ରଥମେ ଦେଖିବା 0.123କୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ତ ୟା ପୂର୍ବରୁ ମୁଁ ପୂର୍ବ ଭିଡ଼ିଓରେ ମୁଁ କରିଥିଲି 0.4ର ବାର, ତାପରେ ଥିଲା 0.12ର ବାର। ଗୋଟେ ସଂଖ୍ୟାରେ ବାର ଥିବ ଏବଂ ଦଶମିକ ପରେ ଦୁଇଟା ସଂଖ୍ୟାରେ ବାର ଥିବ। ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ତ ବର୍ତ୍ତମାନ ଦେଖନ୍ତୁ, 0.123କୁ ପରିମେୟ ସଂଖ୍ୟାରେ ପ୍ରକାଶ କର, କେମିତି କରିବା? ତ ମନେକର ଏକ୍ସ ଇକ୍ୱାଲ୍ ଟୁ କେତେ ନେଇଯିବା? 0.123ର ବାର। ଆଚ୍ଛା, 0.1ର ବାର ଥିଲେ ଆମେ କ'ଣ କରେ? 0.11111। 0.12ର ବାର ଥିଲେ କ'ଣ କରେ ଆମେ? 0.121212। ଠିକ୍ ସେମିତି ତ 0.123ର ବାର ହେଲେ କେତେ ହେଇଯିବ? 0.123123123ର ଡଟ୍ ଡଟ୍ ଡଟ୍। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 0.123123123 dot dot dot. ତ ବର୍ତ୍ତମାନ କ'ଣ କରିବା? ଉଭୟ ପାର୍ଶ୍ୱରେ 1000 ଗଣିବା। ଉଭୟ ପାର୍ଶ୍ୱରେ 1000 ଗୁଣନ କରିବା। 1000 ଗୁଣନ ଏକ୍ସ, 1000 ଗୁଣନ 0.123123 123। ତ 1000 ଗୁଣନ ଏକ୍ସ କେତେ ହେଇଗଲା? 1000 ଏକ୍ସ। 1000 ଗୁଣନ 0.123 କେତେ ହେଇଗଲା? ଆମର ଏକରେ କେତେଟା ଶୂନ ଅଛି? ତିନୋଟା, ତିନିଟି। ତ ଦଶମିକ ବି ତିନିଟି ସଂଖ୍ୟା ଡାହାଣକୁ ଚାଲିଯିବ। ଏକ, ଦୁଇ, ତିନି। ଦଶମିକଟା ଆମର 123 ଏଇ ପାଖକୁ ଦଶମିକ ପଳେଇ ଆସିବ। ତ କେତେ ହେଇଗଲା ଆପଣ ଦେଖନ୍ତୁ, 123.123123 dot dot dot. ମନେକର ୟାକୁ ନେଇ ଆମେ ସମୀକରଣ 1, ଏଟାକୁ ନେଇଗଲେ ସମୀକରଣ 2। ତ ଆମେ 1000 କାହିଁକି ଗୁଣନ କଲେ? ଆମେ 1000 କାହିଁକି ଗୁଣନ କଲେ? ମନେକର ଆମର 10 ଗୁଣନ କଲେ କ'ଣ? ଏଠି ଯଦି 10 ଗୁଣନ କରିଥାନ୍ତେ, 10 into x 10 x ହେଇଥାନ୍ତା। ତ 10 ଗୁଣନ 0.123 କରିଥିଲେ କ'ଣ ହେଇଥାନ୍ତା? ତ ଏକରେ ଯେହେତୁ ଗୋଟେ ଶୂନ, ଦଶମିକଟା ଗୋଟେ ଅଙ୍କ ଆସିଥାନ୍ତା, 1.23123 ହେଇଥାନ୍ତା। କିମ୍ବା 100 ଗୁଣିଥିଲେ ଦଶମିକଟା ଦୁଇ ସ୍ଥାନ ଡାହାଣକୁ ଆସିଥାନ୍ତା, 12.31233123। ଦଶମିକ ପରବର୍ତ୍ତୀ ସଂଖ୍ୟା ସମାନ ହେଇନଥାନ୍ତା। କିନ୍ତୁ ଦେଖନ୍ତୁ, ଦଶମିକ ପରେ 123 123 123। ଏଠି ଦେଖନ୍ତୁ, ଦଶମିକ ପରେ 123 123 123। ଦଶମିକ ପରବର୍ତ୍ତୀ ସଂଖ୍ୟା ଆମର ସମାନ ହେଇଗଲା, ଯାହାଫଳରେ ଯେତେବେଳେ ଆମେ ବିୟୋଗ କରିବା, ଦଶମିକ ପରବର୍ତ୍ତୀ ଅଙ୍କ ଗୁଡ଼ା ସବୁ ଜିରୋ ହେଇଯିବ। ତ ସେଥିପାଇଁ ଆମେ 1000 ଗୁଣନ କଲେ। ଯଦି ଚାରିଟା ଥାନ୍ତା, ଏକରେ ଚାରିଟା ଶୂନ, 10,000 ଗୁଣନ କରିଥାନ୍ତେ। ବର୍ତ୍ତମାନ ସମୀକରଣ 2 ମାଇନସ୍ ସମୀକରଣ 1, ସମୀକରଣ 2 ମାଇନସ୍ ସମୀକରଣ 1। ତ ସମୀକରଣ 2ର ବାମ ପାର୍ଶ୍ୱ 1000 ଏକ୍ସ, ସମୀକରଣ 1ର ବାମ ପାର୍ଶ୍ୱ ଏକ୍ସ। ତ 1000 ଏକ୍ସ ମାଇନସ୍ ଏକ୍ସ। ସମୀକରଣ 2ର ଡାହାଣ ପାର୍ଶ୍ୱ 123.123123, ସମୀକରଣ 1ର ଦକ୍ଷିଣ ପାର୍ଶ୍ୱ। ତ ବର୍ତ୍ତମାନ ବିୟୋଗ କରିବା 123.123123ରୁ 0.123। ଦେଖନ୍ତୁ, ଲେଖିଦେଲି 123.123123 0.12312। ତ 3 minus 3 0, 2 minus 2 0, 1 minus 1 0, 0 0 0। ଠିକ୍ ସେମିତି ଏପଟେ ସେମିତି ସମାନ, ଏପଟେ ବି ଯାହା ରହିବ ଏପଟେ ସେ ତ ଇକ୍ୱାଲ୍ସ ପୁରା ଟୋଟାଲଟା କ'ଣ ହେଇଯିବ? ଜିରୋ ହେଇଯିବ। ତ ଦଶମିକ ବାମ ପଟେ ଦେଖନ୍ତୁ, 123 minus 123 minus 0 ଯେ କେତେ ହେଇଗଲା? 123। ଟୋଟାଲ ବିୟୋଗ ଫଳଟା କେତେ ପଡ଼ିଲା ଆମର? 123। ତ ଲେଖିଦେଲେ ଆମେ ଏଠି ଏଇଟା ବିୟୋଗ ଏଇଟା ଯେ କେତେ ହେଲା? 123। ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 999 ଏପଟେ ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ 123 ହରଣ 999, ତିନି କଲେ ତିନି ଚଉ 12, ତିନି କେ ତିନି, ତିନି ତିରି ନଅ, ତିନି ତିରି ନଅ, ତିନି ତିନି ନଅ। ତ x equal to 41 by 333 answer. ଏ ଗଲା ପ୍ରଥମ। ତାପରେ ଦ୍ୱିତୀୟ କ୍ୱେଶ୍ଚନ୍ ଥିଲା, ପରିମେୟ ସଂଖ୍ୟାର ବର୍ଣ୍ଣନା ଉଦାହରଣ ସହିତ କର। ତ ପରିମେୟ ସଂଖ୍ୟା ଆମେ କାହାକୁ କହିବା? ଯେଉଁ ସଂଖ୍ୟା ପି ବାଇ କ୍ୟୁ ରୂପରେ ଲେଖାଯାଇପାରିବ, ପି ବାଇ କ୍ୟୁ ରୂପରେ, ଯେବେ କି ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା ହୋଇଥିବେ। ପି ଓ କ୍ୟୁ କ'ଣ ସଂଖ୍ୟା ହେଇଥିବେ? ପୂର୍ଣ୍ଣ ସଂଖ୍ୟା ଏବଂ q not equal to 0, ହରଟା କେବେ ବି ଜିରୋ ହେବ ନାହିଁ, ସେଇ ସଂଖ୍ୟାକୁ ପରିମେୟ ସଂଖ୍ୟା କହିବା। ଯେମିତିକି ପି ବାଇ କ୍ୟୁ କହିଲା ମଧ୍ୟ ଲେଖା ଦେଖନ୍ତୁ ଏଠି 2 by 7 minus 3 by 4, 0 by 4, 4 by 5, 4 by 2, minus 8 by 2, 0 by 9। ଏଭଳି ଭଗ୍ନାଂଶ ଫର୍ମରେ ଥିବେ, ଲବ ହର ହେଇକି ଥିବେ, କିନ୍ତୁ କ୍ୟୁଟା କେବେ ବି ଜିରୋ ହେବ ନାହିଁ। କାହିଁକି? ଯଦି ଜିରୋ ଆସିଗଲା ହରରେ, ତାହେଲେ ତାର ହରଣ ଫଳଟା ନିରର୍ଥକ ହେଇଯିବ। ତ ଫାର୍ଷ୍ଟ କ'ଣ ଜାଣିଲେ? ଯେଉଁ ସଂଖ୍ୟା ପି ବାଇ କ୍ୟୁ ରୂପରେ ଲେଖାଯାଇଥିବ, ତାକୁ ଆମେ ପୂର୍ଣ୍ଣ କ'ଣ କହିବା? ପରିମେୟ ସଂଖ୍ୟା କହିବା। ଆଉ କ'ଣ ପରିମେୟ ସଂଖ୍ୟାର କେଉଁ ସଂକେତ ଦ୍ୱାରା ସୂଚିତ କରାଯାଏ? କ୍ୟୁ ସଂକେତ ଦ୍ୱାରା। କେଉଁ ସଂକେତ ଦ୍ୱାରା? କ୍ୟୁ ସଂକେତ ଦ୍ୱାରା ସୂଚିତ କରାଯାଏ। ଉଦାହରଣ ସ୍ୱରୂପ ଏଟା କହିଲି ମୁଁ। ତ ଟୁଟା ବି ଦେଖନ୍ତୁ, ଗୋଟେ ପୂର୍ଣ୍ଣ ଆମର ଟୁଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ସେଟା ପରିମେୟ ସଂଖ୍ୟା ହେବ। ଆମେ ଟୁଟାକୁ ଆମେ 4 ବାଇ 2 ଲେଖିପାରିବା। କାହିଁକି? ଟୁଟା କାଟିଦେଲେ କେତେ ହେଇଯିବ? ଦୁଇ ହେଇଯିବ। ତ ସେମିତି ମାଇନସ୍ ଫୋର୍ଟାକୁ ମାଇନସ୍ 8 ବାଇ 2 କଲେ ମାଇନସ୍ 4 ହେଇଯିବ। ଜିରୋଟାକୁ 0 ବାଇ 9 କରିପାରିବା। ତେଣୁକରି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଏକ ପରିମେୟ ସଂଖ୍ୟା। ଜାଣିହେଲା? ତ ବର୍ତ୍ତମାନ ପରିମେୟ ସଂଖ୍ୟା ଜାଣିଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଗଣିତ ବିଜ୍ଞାନ ମଧ୍ୟରେ ସମ୍ବନ୍ଧ କ'ଣ ରହିଛି ଏହାର ଉଦାହରଣ ସହିତ। ଏ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଏହାର ସମାଧାନ କରିକି ଦେବି। ଧନ୍ୟବାଦ।